अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, ମା,
ମାନିନୀ, ଜ୍ୱାଇଁ ବାବୁ ସାଙ୍ଗ ହେଇ ଆସିଛନ୍ତି। ଏମିତି ହଠାତ୍?
ପିଲା ଯେତେବେଳେ ଭୁଲ କରେ ତା ମା ତାକୁ ଭଲ ଶିକ୍ଷା ଦେଇନି ବୋଲି ସାରା ସମାଜ କହେ। ହେଲେ ଯେତେବେଳେ ମା ନିଜେ ଭୁଲ କରେ ସେତେବେଳେ ଆମେ କାହାକୁ ଦୋଷ ଦବା? ତମେ କୁହ ମା, ଆମେ କାହାକୁ କହିବା କୁହ?
ମାନିନୀ।
ଜଷ୍ଟ ଏ ମିନିଟ୍ ଏଜେ, ମୋ କଥା ଏପର୍ଯ୍ୟନ୍ତ ସରିନି। ସ୍ୱାମୀ ଘରେ ଯେତେ ଅସୁବିଧା ଥିଲେ ବି ସବୁ ଅସୁବିଧାକୁ ମୁଣ୍ଡପାତି ସହି ନେଇ ସେ ଘରେ ପଡ଼ି ରହିବାକୁ ସବୁ ମା ମାନେ ତାଙ୍କ ଝିଅମାନଙ୍କୁ କୁହନ୍ତି। ଏ ଦୁନିଆର କୌଣସି ମା ତା ଝିଅ ସହିତ ତା ଜ୍ୱାଇଁର ସମ୍ପର୍କକୁ ଭାଙ୍ଗିବାକୁ ଚାହେଁନି କି ଭାଙ୍ଗିବାକୁ ଚେଷ୍ଟା ବି କରେନି। ମୁଁ ଠିକ କହିଲି ନା ମା? ତାହେଲେ ତମେ ଏମିତି କଣ ପାଇଁ କଲ ମା? କଣ ପାଇଁ? ଯିଏ ମତେ ନିଜ ଝିଅଠୁ ବି ଅଧିକ ଭଲ ପାଉଥିଲେ ତାଙ୍କ ସହିତ ମୋର ସମ୍ପର୍କ ଭାଙ୍ଗିବାକୁ ଚେଷ୍ଟା କଲ କଣ ପାଇଁ ମା? କଣ ପାଇଁ କୁହ ମତେ। ମା, ତମେ ମତେ ଗୋଟେ କଥା କୁହ, ମୁଁ ତମକୁ କେବେ ବି କହିଛି ମତେ ମୋ ଶାଶୁ ଘରେ କଷ୍ଟ ହଉଛି ବୋଲି? ମୁଁ ଏଜେଙ୍କ ଘରେ ରହିପାରିବିନି, ମତେ ଆମ ଘରକୁ ନେଇ ଆସ, ମୁଁ ତମକୁ କେବେ ବି କହିଛି? ତାହେଲେ କଣ ପାଇଁ ମା, କଣ ପାଇଁ ତମ ଝିଅର ଜୀବନରେ ନିଆଁ ଲଗେଇଦେଲ? ଏସବୁ କରିବା ଆଗରୁ ଥରୁଟେ ମତେ ପଚାରିବା ଉଚିତ ମନେ କଲନି ତମେ ମା? ପିଲାବେଳେ ମୁଁ ଯେତେବେଳେ କିଛି ଭୁଲ କରୁଥିଲି ତମେ ମତେ ଗୋଟେ ଅନ୍ଧା ରୁମକୁ ନେଇ ସେ ରୁମ୍ କାନ୍ଥରେ ମୁଁ କରିଥିବା ଭୁଲ ସବୁକୁ ଲେଖି ରଖୁଥିଲ, ସେ ବି ପୁଣି ମୋ ନିଜ ହାତରେ, ଯେମିତିକି ମୁଁ ଆଉ ସେ ଭୁଲ କେବେ ବି ନ କରେ। ମା, ଆଜି ତମେ ବି ଗୋଟେ ବହୁତ ବଡ଼ ଭୁଲ କରିଛ। ଏବେ ତମେ କୁହ, ତମେ କରିଥିବା ଭୁଲକୁ ମୁଁ ସେ ରୁମକୁ ନେଇ ତମ ନିଜ ହାତରେ ଲେଖେଇବି? ମୁଁ ମୋ ଶାଶୁ ଘର ଲୋକମାନଙ୍କୁ କେବେଠୁ ନିଜ ପରିବାର ବୋଲି ଭାବି ସାରିଛି। ଏବେ ଯେତେ ଦୁଃଖ କଷ୍ଟ ଆସିଲେ ବି ମୁଁ ସେ ଘରେ ରହିବି। ତାଙ୍କ ସୁଖ ଦୁଃଖରେ ମୁଁ ତାଙ୍କ କାନ୍ଧରେ କାନ୍ଧ ମିଶାଇ ଛିଡ଼ା ହେବି। ତମେ ଯଦି ଭାବୁଛ ତମେ ମତେ ସେମାନଙ୍କ ପାଖରୁ ଅଲଗା କରିଦବ, ତାହେଲେ ତମେ ଭୁଲ ଭାବୁଛ। ଆଉ ଏସବୁ କଥା ତମେ ତମ ମୁଣ୍ଡରୁ କାଢି ଦିଅ। ତମେ ଖାଲି ମୋ ମା ବୋଲି ମୁଁ ତମ ସହିତ କିଛି ଖରାପ ବ୍ୟବହାର ନ କରି ଭଦ୍ରାମିର ସହିତ ଶାନ୍ତିରେ ତମ ସହିତ କଥା ହଉଛି, ନହେଲେ ଆଉ ଯିଏ ହେଇଥିଲେ ନା ସିଏ ମୋ ଅସଲ ରୂପ ଦେଖିଥାନ୍ତା। ଯେ ପର୍ଯ୍ୟନ୍ତ ମୁଁ ସେ ଘରେ ଅଛି, ଯଦି କେହି ବି ସେ ଘରେ ରହୁଥିବା ଲୋକଙ୍କର କିଛି ବି ଅସୁବିଧା କରେ, ତାହେଲେ ମୁଁ ମୋଟେ ଚୁପ୍ ରହିବିନି ମା। ତମେ ମୋ ମା ବୋଲି ମୁଁ ତମକୁ କ୍ଷମା କରିଦେଇ ଏଠୁ ଚୁପଚାପ ଚାଲି ଯାଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।